ନାବାଳିକାକୁ ଗଣଦୁଷ୍କର୍ମ। ସୁନ୍ଦରଗଡ଼ରେ ଲଜ୍ଜା। ଜଙ୍ଗଲକୁ ଟେକି ନେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଇଏ ବଡ଼ ଅଭିଯୋଗ ଆସୁଛି। ଏକୋଇଶିଆ ଭୋଜି ଖାଇ ଦୁଇ ସାଙ୍ଗଙ୍କ ସହିତ ଫେରୁଥିବା ବେଳେ ଗଣଦୁଷ୍କର୍ମର ସେ ଶିକାର ହୋଇଛନ୍ତି। ତଳସରା ଥାନା ଅଞ୍ଚଳରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ତିନି ଯୁବକଙ୍କର ସମ୍ପୃକ୍ତି ରହିଥିବା ଇଏ ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ଅଭିଯୋଗ ଅନୁସାରେ ତେବେ ଦୌଡ଼ି ପଳାଇଥିବା ଦୁଇ ନାବାଳିକା, କିନ୍ତୁ ଜଣେ ନାବାଳିକାଙ୍କୁ ଇଏ ଦୁଷ୍କର୍ମ କରାଯାଇଥିବାର ଇଏ ବଡ଼ ଖବର ଆସି ପହଞ୍ଚୁଛି। ସୁନ୍ଦରଗଡ଼ରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଜଙ୍ଗଲକୁ ଟେକି ନେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବାର ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏକୋଇଶିଆ ଭୋଜି ଖାଇ ଦୁଇ ସାଙ୍ଗଙ୍କ ସହିତ ଫେରୁଥିବା ବେଳେ ଗଣଦୁଷ୍କର୍ମର ସେ ଶିକାର ହୋଇଛନ୍ତି। ତଳସରା ଥାନା ଅଞ୍ଚଳରେ ଇଏ ଲଜ୍ଜାଜନକ ଘଟଣା ଘଟିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ଜେନା। ଦେବବ୍ରତ, ଇଏ ସୁନ୍ଦରଗଡ଼ରେ ଲଜ୍ଜାଜନକ ଘଟଣା ଘଟିଛି, ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି, ତିନି ଅଭିଯୁକ୍ତ ବି ରହିଛନ୍ତି। ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଦେବବ୍ରତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯୋଉ ତଲସରା ଥାନାର ପୁରେଇ ଗ୍ରାମ ରହିଛି, ପୁରେଇ ଗ୍ରାମରେ ଗତକାଲି ଜଣଙ୍କର ଏକୋଇଶିଆ ଭୋଜି ଥିଲା ଏବଂ ଯେହେତୁ ଆଦିବାସୀ ଅଞ୍ଚଳ, ସେଠାରେ ଭୋଜି ପରେ ନାଚ ଗୀତର ଆସର ମଧ୍ୟ ଜମିଥାଏ ଏବଂ ନାଚ ଗୀତର ଆସର ପ୍ରାୟ ରାତି 1ରୁ 2ଟା ପର୍ଯ୍ୟନ୍ତ ଜମିଥିଲା ଏବଂ ଯୋଉ ଭୋଜି ସ୍ଥାନରୁ ଯୋଉ ନାବାଳିକାଙ୍କର ଘର ପ୍ରାୟ 500 ମିଟର ଦୂର ହେବ ଏବଂ ଯେତେବେଳେ ସେ ଘରକୁ ତାଙ୍କର ଦୁଇ ସାଙ୍ଗଙ୍କ ସହ ଫେରୁଥିଲେ, ସମସ୍ତଙ୍କର ବୟସ 15 ବର୍ଷ ମଧ୍ୟରେ ରହିଛି ତିନି ନାବାଳିକାଙ୍କର। ସେହି ସମୟରେ ହଠାତ୍ ଏକ ବୋଲେରୋରେ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଜଣେ ନାବାଳିକାକୁ ଜୋର ଜବରଦସ୍ତ ଭାବେ ଟେକି ନେଇଥିଲେ ଏବଂ ବୋଲେରୋରେ ଟେକି ନେଇ ପାଖରେ ଏକ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟକୁ ଟେକି ନେଇଥିଲେ ଏବଂ ସେଠାରେ ଗଣଦୁଷ୍କର୍ମ କରିବା ପରେ ପୁଣି ନାବାଳିକାକୁ ଆଉ ଏକ ଗାଁ ପାଖରେ ଯୋଉ ପୁରେଇ ଗାଁ ରହିଛି, ପୁରେଇ ଗାଁର ନିକଟବର୍ତ୍ତୀ ଏକ ଗାଁରେ ଛାଡି ଦେଇଥିଲେ ରାତି ପ୍ରାୟ 3ଟା 3:30 ସମୟରେ। ସେଠାରୁ ନାବାଳିକା ଜଣକ କୌଣସି ମତେ ବର୍ତ୍ତି ତାଙ୍କ ଘରକୁ ପହଞ୍ଚିଥିଲା ଏବଂ ଘରେ ସମସ୍ତ ବିଷୟ ଜଣାଇବା ପରେ ଆଜି ସକାଳେ ତଲସରା ଥାନାରେ ଏକ ମାମଲା ରୁଜୁ ହେଇଛି। କିନ୍ତୁ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣା ପଡିଛି, ଯୋଉ ଦୁଷ୍କର୍ମକାରୀ ତିନି ଯୁବକ ରହିଥିଲେ ସେମାନେ ଏଇ ଯୋଉ ନାବାଳିକାଙ୍କର ନିକଟ ସମ୍ପର୍କୀୟ ହେବେ ବୋଲି ଯାହା ପୋଲିସର ପ୍ରାଥମିକ ତଦନ୍ତରେ ଜଣା ପଡିଛି। କିନ୍ତୁ ଯୋଉ ଦୁଷ୍କର୍ମକାରୀ ମାନଙ୍କୁ ବର୍ତ୍ତମାନ ଯାଏ ଗିରଫ କରାଯାଇ ପାରିନାହିଁ ଏବଂ କେଉଁମାନେ ସାମିଲ ଥିଲେ ତାହା ମଧ୍ୟ ଚିହ୍ନଟ ହୋଇପାରିନାହିଁ। କିନ୍ତୁ ପୋଲିସ ସମସ୍ତ ଦିଗକୁ ନେଇ ତାର ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ଦେବବ୍ରତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଏହି ତିନି ଯୁବକ କିଏ, ସେମାନେ କାହିଁକି ଦୁଷ୍କର୍ମ କଲେ ନାବାଳିକାଙ୍କୁ ଏବଂ ପ୍ରକୃତରେ କଣ ସିଏ ତାଙ୍କର ସମ୍ପର୍କୀୟ କି? ଯେହେତୁ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ଆପଣ ନଜର ରଖିଥାନ୍ତୁ ଦେବବ୍ରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।